କେମିତିକା ସ୍ୱାସ୍ଥ୍ୟ ସେବା, ଯେଉଁଠି ଜରୁରୀକାଳୀନ ସେବା ବି ଆୟୁଷ ଡାକ୍ତରଙ୍କ ହାତରେ। ହଁ ଆଜ୍ଞା, ଏଠାରେ ଜରୁରୀକାଳୀନ ସେବା କରୁଛନ୍ତି ଆୟୁଷ ଡାକ୍ତର। 5 ଜଣ ଏମବିବିଏସ୍ ଡାକ୍ତର ଥାଇ ମଧ୍ୟ ଦିନ ରାତି ଓପିଡିରେ ବସି ମେଡିସିନ ଲେଖୁଛନ୍ତି ଆୟୁଷ ଡାକ୍ତର। କେବଳ ସେତିକି ନୁହେଁ, ସ୍ତ୍ରୀ ଓ ପ୍ରସୂତି ଡାକ୍ତର ଥାଇ ମଧ୍ୟ ପ୍ରସବ କରାଉଛନ୍ତି ନର୍ସ। ହଁ ଆଜ୍ଞା, ଆମେ କହୁଛୁ ବାଲେଶ୍ୱର ଜଳେଶ୍ୱରର ହାତୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କଥା। ଯଦି ଆପଣ ଜରୁରୀକାଳୀନ ପରିସ୍ଥିତିରେ ପଡ଼ି ହାତୀଗଡ଼ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଉଛନ୍ତି, ତେବେ ଆପଣଙ୍କୁ ଭଗବାନ ହିଁ ଭରସା। ଏକଥା ଆମେ କହୁନୁ, ସ୍ୱାସ୍ଥ୍ୟ ବିଭାଗର ଗୁମର କଥା। ହାତୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଦେଖିଲେ ଠିକ୍ ଅନୁମାନ କରିପାରିବେ। ଟିକେ ଭଲ ଭାବେ ଦେଖନ୍ତୁ ଏହି ଦୃଶ୍ୟକୁ। ଏ ହେଉଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ହାତୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଦୃଶ୍ୟ। ଜରୁରୀକାଳୀନ ଡେସ୍କରେ ଡାକ୍ତର ବି ବସିଛନ୍ତି, କିନ୍ତୁ ବାସ୍ତବରେ ସେ ହେଉଛନ୍ତି ଜଣେ ଆୟୁଷ ଡାକ୍ତର। ନିୟମ ଅନୁଯାୟୀ ଜରୁରୀକାଳୀନ ସେବାରେ ବା ଓପିଡିରେ ଆୟୁଷ ଡାକ୍ତର ବସିପାରିବେ ନାହିଁ। କେବଳ ଏତିକି ନୁହେଁ, ଭଲ ଭାବେ ନଜର ପକାନ୍ତୁ ଏହି ପ୍ରେସ୍କ୍ରିପସନ ଉପରେ। ଜଣେ ଆୟୁଷ ଡାକ୍ତର ହୋଇ ସେ କିପରି ଏଲୋପାଥି ମେଡିସିନ ଲେଖିଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଆୟୁଷ ଡାକ୍ତରଙ୍କୁ ପଚାରିବାରୁ ସେ କ'ଣ କହୁଛନ୍ତି, ଶୁଣି ନିଅନ୍ତୁ।
କିଛି କହିବାର ନାହିଁ।
ନା, ଆପଣ ଯୋଉ ଆଉଟଡୋରରେ ବସି ଦେଖୁଛନ୍ତି, ଏଇଟା ଆପଣଙ୍କର ପ୍ରୋଭିଜନ ଅଛି କି, ମାନେ ଆୟୁଷ ଡାକ୍ତର ଆଉଟଡୋରରେ ବସିକି ଏଲୋପାଥି ମେଡିସିନ ଲେଖିପାରିବେ?
ଏଠି ମତେ କିଛି କୁହନି ତ କି ଆଉଟଡୋର ଆମେ ଇନଚାର୍ଜକୁ ପଚାରିଦେବେ।
ନା, ଆପଣ ଆଉଟଡୋରରେ ବସିଛନ୍ତି ନା?
ଆଉଟଡୋର ବସିତେ ସାର୍ କହିଛନ୍ତି, ମୁଁ ବସିଛି।
କିଏ ସାର୍ କହିଥିଲେ? କିଏ ନାୟକ ସାର୍?
ନାୟକ ସାର୍, ନାୟକ ସାର୍। In charge, ଆମ ଇନଚାର୍ଜ ସାର୍।
ସେ କହିଥିଲେ ନା ଆଉଟଡୋରରେ ବସିକି ଦେଖିବା ପାଇଁ?
ହୁଁ।
ମାନେ ଏଲୋପାଥି ମେଡିସିନ ଲେଖିବା ପାଇଁ କହୁଥିଲେ?
ସମସ୍ତେ କହୁଛନ୍ତି, ଛାଡ଼ନ୍ତୁ।
ସବୁଦିନ ବସୁଛନ୍ତି ନା ଆପଣ?
ସବୁଦିନ ବସୁଛି।
କ'ଣ କହିଲେ ଶୁଣିଲେ ତ? ଏଠାରେ ସବୁଦିନ ବସି ଭେଷଜ ମେଡିସିନ ଲେଖିବାକୁ ତାଙ୍କୁ ହାତୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଇନଚାର୍ଜ ପ୍ରଭାସ ନାୟକ କହିଛନ୍ତି। ତେବେ ଏନେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମେଡିକାଲ ଅଫିସର ଡାକ୍ତର ନାୟକଙ୍କୁ ପଚାରିବାରୁ ସେ କ'ଣ କହୁଛନ୍ତି, ଶୁଣି ନିଅନ୍ତୁ।
ଏ ସାର୍, ବର୍ତ୍ତମାନ ଯୋଉ ଆଉଟଡୋରରେ ଯୋଉ ଆୟୁଷ ଡାକ୍ତର ବସିକି ଟ୍ରିଟମେଣ୍ଟ କରୁଛନ୍ତି ସାର୍, କ'ଣ କରିବା କଥା କି?
ହଁ, ଯେତେବେଳେ ଡାକ୍ତର ସର୍ଟେଜ ରହିବ, ଆୟୁଷ ଡକ୍ଟର ମାନେ ଡେସ୍କ୍ରାଇବ୍ କରିପାରିବେ।
ହଁ, ଆଉ ଆୟୁଷ ଡକ୍ଟର କ'ଣ ମାନେ ଏଲୋପାଥି ମେଡିସିନ ଲେଖିପାରିବେ ତ?
ଲେଖିପାରିବେ ତ, ଆମର ତ ରାଜ୍ୟରେ ଲେଖୁଛନ୍ତି ସବୁ ହସ୍ପିଟାଲରେ। ଆମର ଯେତିକ PHC ଅଛି, ସବୁଆଡ଼େ ତ ଆୟୁଷ ଡକ୍ଟର ମାନେ ଚଳୁଛନ୍ତି ଏଲୋପାଥି ଔଷଧ ଲେଖିକିରି।
ନା, ହାତୀଗଡ଼ ସାର୍ ତ MBBS doctor ଅଛନ୍ତି, କିନ୍ତୁ ଥାଇ ମଧ୍ୟ ବର୍ତ୍ତମାନ
ଅଛନ୍ତି। 2 ଜଣ ଅଛନ୍ତି। 2 ଜଣରେ 24 ଆୱାର ସର୍ଭିସ ଦେଇ ହୁଏନି। 4 ଜଣ ଦରକାର 24 ଆୱାର ସର୍ଭିସ ଦେବା ପାଇଁ। 2 ଜଣ ଡାକ୍ତର ଯେତେବେଳେ ବାହାରି ଗଲେ, ଆଉ ତେଣୁ କରି ହଉନି। ଘଣ୍ଟେ 2 ଘଣ୍ଟା ସେମାନେ ଚଳଉଛନ୍ତି।
ଶୁଣିଲେ ତ କ'ଣ କହିଲେ ମେଡିକାଲ ଇନଚାର୍ଜ? କେବଳ ଏଇଠି ନୁହେଁ, ରାଜ୍ୟର ସବୁଠି ପ୍ରାୟ ଆୟୁଷ ଡାକ୍ତର ଓପିଡିରେ ବସୁଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ 70,000ରୁ ଅଧିକ ଲୋକ ନିର୍ଭର କରନ୍ତି। ଏହା ଏକ ଆଦିବାସୀ ବହୁଳ ଗରିବ ଅଞ୍ଚଳ ହୋଇଥିବାରୁ ଏବଂ ବାଲେଶ୍ୱର ଜିଲ୍ଲା ହସ୍ପିଟାଲ ଠାରୁ ଏହି ସ୍ୱାସ୍ଥ୍ୟକେନ୍ଦ୍ରର ଦୂରତା ପ୍ରାୟ 75 କିଲୋମିଟର ହୋଇଥିବାରୁ ଏଠାରେ ଡାକ୍ତରଙ୍କ ଉପସ୍ଥିତି ସହ 24 ଘଣ୍ଟିଆ ସ୍ୱାସ୍ଥ୍ୟସେବା ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଛୋଟ ବଡ଼ ଦୁର୍ଘଟଣା ଘଟିଲେ ଏଠାରେ ପ୍ରାଥମିକ ଚିକିତ୍ସା ପାଇବା ମଧ୍ୟ କଷ୍ଟକର ହୋଇପଡ଼ୁଛି। କିଛି ମାସ ପୂର୍ବରୁ ଚମାରଗାଁ ଅଞ୍ଚଳର ଜଣେ ଗର୍ଭବତୀ ମହିଳାଙ୍କ ପ୍ରସବ ପାଇଁ ଏହି ହସ୍ପିଟାଲ ଆସିଥିବା ବେଳେ ଡାକ୍ତରଙ୍କ ଅନୁପସ୍ଥିତି ଯୋଗୁଁ କାର୍ଯ୍ୟରତ ନର୍ସ ପ୍ରସବ କରାଇଥିଲେ। ଆଉ ଯେଉଁ କାରଣରୁ ମହିଳା ଜଣକ ନିଜର ପିଲା ହରାଇଥିବା ବେଳେ ତାଙ୍କ ଅବସ୍ଥା ମଧ୍ୟ ଗୁରୁତର ହୋଇପଡ଼ିଥିଲା। ଏନେଇ ସିଡିଏମ୍ଓଙ୍କ ନିକଟରେ ଅଭିଯୋଗ ମଧ୍ୟ କରିଥିଲେ ସେହି ଗର୍ଭବତୀ ମହିଳା ଜଣକ। କିନ୍ତୁ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ଶୂନ। ନିଦା ବିଷ୍ଣୁ ସାଜିଛନ୍ତି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ସବୁ ଜାଣି ମଧ୍ୟ ଚୁପ୍ ବସିଛି ପ୍ରଶାସନ। 5 ଜଣ ଏମବିବିଏସ୍ ଡାକ୍ତର ଥାଇ ମଧ୍ୟ ଦିନ ରାତି ଓପିଡିରେ ବସି ଭେଷଜ ମେଡିସିନ ଲେଖୁଛନ୍ତି ଆୟୁଷ ଡାକ୍ତର। ସ୍ତ୍ରୀ ଓ ପ୍ରସୂତି ଡାକ୍ତର ଥାଇ ମଧ୍ୟ ନର୍ସ ପ୍ରସବ କରାଉଛନ୍ତି। କାରଣ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଥିବା ସରକାରୀ କ୍ୱାର୍ଟରରେ ବାବୁମାନେ ନ ରହି 20 କିଲୋମିଟର ଦୂର ଜଳେଶ୍ୱରରେ ରହି ପ୍ରାଇଭେଟ ଚିକିତ୍ସା କରି ମାଲେମାଲ ହେଉଛନ୍ତି। ତେବେ ସରକାରୀ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରି ଦୀର୍ଘ 20 ବର୍ଷ ଧରି ଜଳେଶ୍ୱର ଅଞ୍ଚଳରେ ରହି ଆସୁଛନ୍ତି ହାତୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଇନଚାର୍ଜ ପ୍ରଭାସ ନାୟକ। ତେବେ ହାତୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏମାନେ ରହି ସେମାନଙ୍କ ଦବଦବା ଜାହିର କରୁଥିବା ବେଳେ ରୋଗୀ ସହିତ ବହୁ ସାଧାରଣ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଦେଖନ୍ତୁ, ଆଗରୁ ମୁଁ କହିଥିଲି, ମୁଁ ନିଜେ ଆମର ଗୋଟେ କଂଗ୍ରେସ ଦଳର ଗୋଟେ ଟିମ୍ ଜଳେଶ୍ୱରର ଯେତେ ସବୁ PSC ଅଛି, ପ୍ରାଇମେରୀ ହେଲ୍ଥ ସେଣ୍ଟର, ଏବଂ ଯେଉଁ ଦୁଇଟି CSC ଅଛି, ଗୋଟେ ହେଲା ହାତୀଗଡ଼ CSC ଆଉ ଗୋଟେ ହେଲା ଜିକେ ଭଟ୍ଟର CSC। ଏଇ CSC PSC ଗୁଡ଼ିକରେ ଗୋଟେ ବିକଳ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ଆମେ ଲୋକଲୋଚନକୁ ଆଣିଥିଲୁ, ଗଣମାଧ୍ୟମରେ ମଧ୍ୟ କଥା ପ୍ରକାଶ କରିଥିଲୁ। ଆଜି ଯେଉଁ ଘଟଣା ଆମେ ଦେଖୁଛେ ହାତୀଗଡ଼ CSCରେ, ଯେଉଁଠିକି ଗୋଟେ ଡାକ୍ତର ନାହାନ୍ତି, ଗୋଟେ ଆୟୁଷ ଡାକ୍ତର ସିଏ ମ୍ୟାନେଜ୍ କରୁଛନ୍ତି କହୁଛନ୍ତି, ମ୍ୟାନେଜ୍ କରୁଛନ୍ତି କହୁଛନ୍ତି। କାହିଁକି ସେଠି ଡାକ୍ତର ନାହାନ୍ତି?
ଦେଖନ୍ତୁ, ଏଠାରେ ଯଥେଷ୍ଟ ଏଲୋପାଥି ଡାକ୍ତର ଅଛନ୍ତି, ତା ସତ୍ତ୍ୱେ ଆୟୁଷ ଡାକ୍ତରଙ୍କୁ ଓପିଡ଼ିରେ ବସାଇବା ଏବଂ ଆୟୁଷ ଡାକ୍ତରମାନେ ହିଁ ଏଲୋପାଥି ଔଷଧ ଲେଖିବା, ଏହା ଗୋଟିଏ ସ୍ୱାସ୍ଥ୍ୟ ବିଭାଗର ଚରମ ଅବହେଳା ଇଏ ଗୋଟେ, ଏବଂ ରୋଗୀମାନଙ୍କ ଜୀବନ ସହିତ ଖେଳାଯାଉଛି। ବିଗତ ଦିନରେ ବିଭିନ୍ନ ପ୍ରକାର ରୋଗୀମାନେ ଏଠାରେ ମରଣ ଯନ୍ତ୍ରଣା ସହିଛନ୍ତି। ସରକାରୀ ସ୍ତରରେ ୟାକୁ ଧ୍ୟାନ ଦିଆଯାଉ। ଇଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କେମିତି ଆଗାମୀରେ ଜନସାଧାରଣ ଉପକୃତ ହେବେ, ଉନ୍ନତ ସ୍ୱାସ୍ଥ୍ୟ ସେବା ମିଳିବ।
ରାତି 9ଟାରେ ପେନ୍ ହେଲେ ନେଇଗଲେ ରାତି 10ଟା ବେଳେ। ସେଠି ଗଲାକୁ ଖାଲି ନର୍ସ ଥିଲେ, ଡକ୍ଟର ଥିଲେନି। ଯିବା ପର୍ଯ୍ୟନ୍ତ ନର୍ସ ଚେକ୍ କଲେ, ଠିକ୍ଠାକ୍ ଥିଲା। ତାପରେ ବି ଇଞ୍ଜେକ୍ସନ୍ ଦେଲେ, ଇଏ ଦେଲେ, ସବୁ ହେଲା। ସକାଳ 6ଟାରେ ଡେଲିଭରି ହେଲା। ଦେଖିଲାକୁ ତାପରେ ମୃତ୍ୟୁ ଘୋଷଣା କଲେ ପିଲାଙ୍କର, କହିଲେ ଡେଥ୍।
ଆପଣଙ୍କ ଦେହ କେମିତି ଥିଲା ସେତେବେଳେ?
ବହୁତ ସିରିୟସ୍ ଥିଲା।
ତାପରେ ଘଟଣା କ'ଣ ହେଲା?
ତାପରେ ମୁଁ ଜାଣିନି, ମୂର୍ଚ୍ଛା ହେଇଯାଇଥିଲି, ମୁଁ ସେନ୍ସଲେସ୍ ହେଇଗଲି। ଛୁଆକୁ ଏମିତି ଶୁଣିକି ଡେଥ୍ ହେଇଯାଇଛି। ତାପରେ ମୁଁ ଜାଣିନି, ଆମ ଘର ଲୋକ ମୋତେ ନେଇଗଲେ ମେଡ଼ିକାଲ।
କଥା ହେଉଛି, ହାତୀଗଡ଼ CSC ଯେତେବେଳେ 2000ରୁ 2004 ମଧ୍ୟରେ CSC ସରକାର ଘୋଷଣା କଲେ, ଏଠି 5 ଜଣ MBBSଙ୍କର ନିଯୁକ୍ତି ରହିବା କଥା ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ 5 ଜଣ MBBS ନିଯୁକ୍ତି ପାଇଛନ୍ତି। ପାଇଲା ପରେ ମଧ୍ୟ କେହି ଜଣେ MBBS doctor ଏଠି ରହୁନାହାନ୍ତି। କିଛି ଦିନ ତଳେ ଚମାରଗାଁ ପଞ୍ଚାୟତରେ ଗୋଟେ ଦୁର୍ଘଟଣା ଘଟିଲା। ଏଠି ରାତିରେ କେହି ଜଣେ MBBS doctor ନାହାନ୍ତି, ଆୟୁଷ ଡକ୍ଟରଙ୍କ ହାତରେ ଦିଆଯାଉଛି।
ଆମେ ରାତି 10ଟାରେ ଗଲୁ ବୋଧେ ହାତୀଗଡ଼ ହସ୍ପିଟାଲ। ସେଠି ଜଣେ ନର୍ସ ଥିଲେ, ଡକ୍ଟର କେହି ନଥିଲେ। ସେ ନର୍ସ ଆମକୁ ରାତି 10ରୁ ଦିନ 6 ପର୍ଯ୍ୟନ୍ତ ବସେଇଲେ, ସବୁ ଦେଖିଲେ, ଠିକ୍ଠାକ୍ ଅଛି ବୋଲି କହିଲେ। ଡକ୍ଟର ମଧ୍ୟ କେହି ନଥିଲେ। ତ ସେ ଡକ୍ଟର ନଥିବାରୁ ଆମ ପିଲାର ଅବସ୍ଥା ବହୁତ ଖରାପ ହେଲା, ଯାହାକି ସେ ମରିଗଲେ। ଆମ ସ୍ତ୍ରୀର ବି ବହୁତ ଦେହ ଖରାପ ହେଲା, ଯାହାକି ଆମେ ବାଲେଶ୍ୱର ନେଇଗଲୁ। ବାଲେଶ୍ୱରରେ ଯାଇ CDMଙ୍କ ପାଖରେ ଆମେ ଡକ୍ଟରଙ୍କ ବିଷୟରେ ହାତୀଗଡ଼ରେ ବାରେ କମ୍ପ୍ଲେନ୍ ଦେଲୁ। ଏପର୍ଯ୍ୟନ୍ତ ବର୍ଷେ ହେଲାନି, କିଛି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି।
ଏପରିକି ବିଭିନ୍ନ ସମୟରେ ଏମାନଙ୍କ ବିରୋଧରେ ଅଭିଯୋଗ ଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରତିକାର କିମ୍ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି, ଯାହାକୁ ନେଇ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିବା ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ନୀରବ ଦ୍ରଷ୍ଟା ସାଜିଥିବା ପ୍ରଶାସନ ପକ୍ଷରୁ କେବେ ତଦନ୍ତ ହେଉଛି ଆଉ କେବେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ପଦାରେ ପଡ଼ିଲା ହାତୀଗଡ଼ ସ୍ୱାସ୍ଥ୍ୟ ବ୍ୟବସ୍ଥାର ନଗ୍ନ ଚିତ୍ର। ଆୟୁଷ ଡାକ୍ତରଙ୍କ ହାତରେ ହାତୀଗଡ଼ ସ୍ୱାସ୍ଥ୍ୟ ବ୍ୟବସ୍ଥା। ଏଠି MBBS doctor ଥାଇ ମଧ୍ୟ ଓପିଡ଼ିରେ ବସି ଭେଷଜ ମେଡ଼ିସିନ ଲେଖୁଛନ୍ତି ଆୟୁଷ ଡାକ୍ତର ଏବଂ ସ୍ତ୍ରୀ ଓ ପ୍ରସୂତି ବିଭାଗର ଡକ୍ଟର ଥାଇ ନର୍ସ ପ୍ରସବ କରାଉଥିବାର ଘଟଣା ମଧ୍ୟ ଆଗରୁ ଘଟିଯାଇଛି ଏବଂ ଶେଷରେ ଜନୈକ ମହିଳାଙ୍କର ସନ୍ତାନ ମଧ୍ୟ ନଷ୍ଟ ହୋଇଛି। ଏ ବାବଦରେ ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ନିଦାବିଷ୍ଣୁ ସାଜିଛି। ଏମାନଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ହେଉଛି, ତାହା ଦେଖିବା ପାଇଁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼େଇ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।